ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ଆମେ ଜାଣିବା ଆଜେଲିଆ, ଯେଉଁଟାକି ଗୋଟେ ଅଲ୍ ଟାଇମ୍ ଫ୍ଲାୱାରିଂ ପ୍ଲାଣ୍ଟ। ତ ଯେଉଁମାନେ ଭାବନ୍ତି ଯେ ସିଜନାଲ୍ ପ୍ଲାଣ୍ଟ, ଜମାରୁ ନୁହେଁ। ଇଏ ହେଉଛି ଗୋଟେ ଅଲ୍ ଟାଇମ୍ ଫ୍ଲାୱାରିଂ ପ୍ଲାଣ୍ଟ। ହଁ, ଏହା ଆପଣ ସମର ସିଜନରେ ଟିକେ ଅଧିକ ଫ୍ଲାୱାର ପାଇବେ, ୱିଣ୍ଟରରେ ମଧ୍ୟ ଦେଖିବେ ଆଉ ରେନି ସିଜନରେ ମଧ୍ୟ ଏଥିରେ ବହୁତ ଭରା ଭରା ଫ୍ଲାୱାର ରହିବ। ମୁଁ ଆପଣଙ୍କୁ ସେୟାର କରିବି। ବଟ୍ ୱିଣ୍ଟର ସିଜନରେ ଦେଖନ୍ତୁ, ବେଷ୍ଟ ଫ୍ଲାୱାର ରହିଛି। ତ ମୋ ପାଖରେ ଚାରିଟା ଭେରାଇଟି ରହିଛି। ଏ ଗୋଟାରେ ବର୍ତ୍ତମାନ ଫ୍ଲାୱାର ଫୁଟି ସାରିଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଜେଲିଆ ପ୍ଲାଣ୍ଟକୁ କେୟାର କେମିତି ନେବେ ନା ଇଜିଲି ଏଟା ଟିକେ ଲାଇଟ୍ ୱେଟ୍ର ଆପଣମାନେ ସଏଲ୍ ଆଡ଼୍ କରିବେ। ଇଏ ହେଉଛି ସେକେଣ୍ଡ ଟାଇପ୍ର। ଦେଖନ୍ତୁ, ଅଲରେଡ଼ି ବଡ୍ ଆସିସାରିଛି। ତ ଜମାରୁ ବି ବଡ଼ରେ ଟେନସନ୍ ନେବେନି। Minimum 45 days before bud ଆସିବ, ତାପରେ ଫୁଲ ଫୁଟିବ ଧୀରେ ଧୀରେ। ଓକେ, ଆଉ ଯେବେ ଫୁଲ ଫୁଟିବା ଷ୍ଟାର୍ଟ ହେବ, ଗୋଟେ ପରେ ଗୋଟେ, ଡେ ବାଇ ଡେ ଆପଣଙ୍କର ୱାନ୍ ବାଇ ୱାନ୍ ଫୁଟିବେ। ଦେନ୍ ଏଇଟା ହେଉଛି ଥାର୍ଡ଼ ଟାଇପ୍ର, ଦେଖିପାରିବେ। ତ ସବୁଠୁ ସଏଲ୍ ମେଜର ଫ୍ୟାକ୍ଟ ରୁହେ। ତ ଆପଣମାନେ ଟିକେ ଲାଇଟ୍ ୱେଟ୍ର ସଏଲ୍ ନେବେ, ଯେମିତିକି ଧାନର ଯେଉଁ ଅଗାଡ଼ିଟା ଟିକେ ଲାଇଟ୍ ୱେଟ୍ର, ଆଉ କୋକୋପିଟ୍ ଆଡ଼୍ କରିପାରିବେ, ଗୁମର। ଏଇଟା ତ ମୁଁ ଲଗାଇ ନେଇଥିଲି ଆପଣଙ୍କର ଜିନିଆଟା, ଦେଶୀଟା। ଓକେ, ଆଣ୍ଡ ଏଇଟା ଦେଖିବେ, ଏ ଆଜିଲେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫ୍ଲାୱାରଟି। ଅଲମୋଷ୍ଟ 8-10ଟି ଫ୍ଲାୱାର ଅଛି, ଆଉ କିଛିଟା ମୁଁ ଠାକୁରଙ୍କ ପୂଜା ପାଇଁ ନେଇ ସାରିଥିଲି। ତ ଅଲରେଡ଼ି ଦେଖନ୍ତୁ, ଆହୁରି ବଡ଼, ମତଲବ କି ଯେତେ ଫୁଟିବା ଷ୍ଟାର୍ଟ ହେଇଯିବ ନା, ଆପଣଙ୍କର ଆଉ ଗଛରେ କେବେ ଏମିତି ଦେଖିବେନି ଯେ ଫ୍ଲାୱାର ନାହିଁ ବୋଲି। ଗୋଟେ ପରେ ଗୋଟେ ଚାଲିବ। ଆଉ ଏଇ ଯେଉଁ ମୁଁ ସଏଲ୍ କଥା କହୁଥିଲି, ଦେଖନ୍ତୁ, ପୁରା ଲାଇଟ୍ ୱେଟ୍ର, ଆଉ ବେଶୀ ୱାଟରିଂ କରିବେ ନାହିଁ। ହାଲକା ହାଲକା ୱାଟର ଡେଲି ଡେଲି ଦେବେ, ବେଶୀ ମାନେ ମତଲବ ଓଦା ରଖିବେନି। ଏଇଟା ତ ଆପଣମାନେ ଜାଣନ୍ତି ସବୁଠାରୁ ବେଷ୍ଟ, ଯେଉଁଟାକି ଆମେ ବ୍ରହ୍ମକମଳ କହୁଛେ। ତ ଗୋଟେ ଫ୍ରେଣ୍ଡ ଠାରୁ ମୁଁ ଆଣିଥିଲି, ଗୋଟେ ପିଙ୍କ ଆଣ୍ଡ ଗୋଟେ ହ୍ୱାଇଟ୍ର। ତ ଦୁଇଟାକୁ ମୁଁ ଆଡ଼୍ କରିଛି, ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଆଜେଲିଆକୁ ଜୁମ୍ କରିକି ଦେଖାଉଛି, ପାଖରୁ ପୁରା ଭ୍ୟୁ ଆଣୁଛି। କେତେ ସୁନ୍ଦର ଲାଗୁଛି କହିଲେ, ପୁରା ସୁନ୍ଦର, ଯେଉଁଟାକି ଗୋଟେ ଗୋଲାପର ସେପ୍ରେ, ଗୋଲାପକୁ ଯେମିତି ଦେଖିବେ ଆଜେଲିଆଟା ବାସେ। ଆଉ ୟାଠୁ ବେଟର୍ ହୁଏ କ'ଣ କହିଲେ, ଆମେଲିଆ। ଓକେ, ତ ତାକୁ ମଧ୍ୟ ମୁଁ ଆଡ଼୍ କରିବି ମୋ ଗାର୍ଡ଼େନରେ, ଆପଣଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ କେତେ ମତଲବ କି ବାହାରୁ ବହୁତ ବଢ଼ିଆ ଲୁକ୍ସ ଦେଉଛି ଏଇଟା। ଅଲରେଡ଼ି ଆମ ଘର କମ୍ପ୍ଲିଟ୍ ହେଇନି, ହେଲା ପରେ ଆକୁ ମୁଁ ସିଫ୍ଟ କରିନେବି ଟେରାସ୍କୁ। ବାଲକୁନି ମଧ୍ୟ ଆକୁ ମୁଁ ରଖିବି, ଯେଉଁଟାକି କଟିଂ କରିକି ନ୍ୟୁ ନ୍ୟୁ ଚାରା କରିକି ଆମେ ଆକୁ ଲଗାଇବା। ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।